ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ସୋଲାର ପ୍ୟାନେଲ୍ ଲାଗିଛି କି? ତାହେଲେ ଏହି ବର୍ଷା ଋତୁରେ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚୟ ମନକୁ ଆସୁଥିବ, ଏତେ ମେଘ ବର୍ଷାରେ ସୋଲାର ପ୍ୟାନେଲ୍ ଆଉ କାମ କରୁଛି ତ? କେହି କହନ୍ତି 50% କମିଯାଏ, କେହି କହନ୍ତି ପ୍ରାୟ ବନ୍ଦ ହୋଇଯାଏ। କିନ୍ତୁ ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ? ଆଜି ମୁଁ ଆପଣଙ୍କୁ ରିଏଲ୍ ଏକ୍ଜାମ୍ପଲ୍ ସହ ବୁଝେଇବି ବର୍ଷାରେ ଅସଲରେ କେତେ ୟୁନିଟ୍ ବିଜୁଳି ମିଳେ, କେଉଁ ଭୁଲ ପାଇଁ ଅନେକ ଲୋକଙ୍କର ପ୍ରଡକ୍ସନ୍ ଆହୁରି କମିଯାଏ ଏବଂ କେବଳ ଗୋଟେ ଛୋଟିଆ କାମ କରି କିପରି ଅଧିକ ବିଜୁଳି ପାଇପାରିବେ, ସେ ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ପ୍ରଥମେ ମୋର ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣଙ୍କ ଘରେ ସୋଲାର ପ୍ୟାନେଲ୍ ଲଗାଇଛନ୍ତି କି ନା ଲଗାଇବାକୁ ଭାବୁଛନ୍ତି? କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ କେତେ କିଲୋ ୱାଟ୍ର ସୋଲାର ପ୍ୟାନେଲ୍ ଆପଣମାନେ ଲଗାଇଛନ୍ତି, ସେଇଟା ମଧ୍ୟ କହିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥି ରିଲେଟିଭ୍ସ ମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିଦେବେ, କାରଣ ଆପଣମାନଙ୍କର ଏଇ ଛୋଟ ଛୋଟ ପ୍ରୟାସ ହିଁ ଆମକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବାକୁ ପ୍ରେରଣା ଦେଇଥାଏ। ଏଇ ଛୋଟ ଛୋଟ ଭିଡ଼ିଓ ବନେଇବା ପାଇଁ ଆମକୁ ବହୁତ ସମୟ ଲାଗିଯାଇଥାଏ ଆଉ ରିସର୍ଚ୍ଚରେ ବି ବହୁତ ସମୟ ଲାଗିଥାଏ। ତ ଆପଣମାନେ ଟିକେ ନାକୁ ଆମକୁ ହେଲ୍ପ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଥା ବୁଝନ୍ତୁ, ସୋଲାର ପ୍ୟାନେଲ ବର୍ଷା ପାଣିରୁ ନୁହେଁ ବରଂ ସୂର୍ଯ୍ୟାଲୋକରୁ ବିଜୁଳି ତିଆରି କରେ। କିନ୍ତୁ ଏଠି ଅନେକ ଲୋକ ଭାବନ୍ତି ମେଘ ଆସିଲେ ସୋଲାର ପ୍ୟାନେଲ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଏହା ସଠିକ ନୁହେଁ। ମେଘ ଥିଲେ ମଧ୍ୟ ଆଲୋକ ପୃଥିବୀକୁ ପହଞ୍ଚେ, ସେଇଥିରୁ ହିଁ ସୋଲାର ପ୍ୟାନେଲ କାମ କରେ, କିନ୍ତୁ ପ୍ରଡକ୍ସନ କମିଯାଇଥାଏ। ଗୋଟେ ଏକ୍ଜାମ୍ପଲ ଧରି ନିଅନ୍ତୁ, ଯଦି ଆପଣଙ୍କର 3 କିଲୋ ୱାଟ୍ର ସୋଲାର ସିଷ୍ଟମ ଗରମ ଦିନରେ ପ୍ରାୟ 12ରୁ 15 ୟୁନିଟ୍ ବିଜୁଳି ତିଆରି କରୁଥାଏ, ତେବେ ବର୍ଷା ଦିନେ ସେଇଟା ସାଧାରଣତଃ 5ରୁ 10 ୟୁନିଟ୍ ମଧ୍ୟରେ ବିଜୁଳି ଜେନେରେଟ୍ କରିପାରେ। କିନ୍ତୁ ଏହା ନିର୍ଭର କରେ କେତେ ସମୟ ସୂର୍ଯ୍ୟ ବାହାରିଲେ, ମେଘର ଘନତ୍ୱ କେତେ, ମାନେ କଳାହାଣ୍ଡି ମେଘ ଆସିଛି କିମ୍ବା ନର୍ମାଲ ମେଘ ଯେଭଳି ଆସେ ସେଭଳି ଆସୁଛି, ତା ଉପରେ ମଧ୍ୟ ସେ ଡିପେଣ୍ଡ କରେ। ଥାର୍ଡ ପଏଣ୍ଟ ହେଲା ପ୍ୟାନେଲ ସଫା ଅଛି କି ନାହିଁ। ଫୋର୍ଥ ପଏଣ୍ଟ ହେଲା ଆପଣଙ୍କ ଏରିଆର ୱେଦର କେମିତି ଅଛି। ଦର୍ଶକ ବନ୍ଧୁ, ଏବେ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ହାଲୁକା ବର୍ଷା ପରେ ଅନେକ ସମୟରେ ସୋଲାର ପ୍ୟାନେଲର ଆଉଟପୁଟ୍ ବଢ଼ିଯାଇଥାଏ। କାହିଁକି? କାରଣ ବର୍ଷାରେ ସୋଲାର ପ୍ୟାନେଲରେ ଥିବା ଧୂଳି ସଫା ହୋଇଯାଇଥାଏ ଆଉ ଥଣ୍ଡା ପାଗରେ ସୋଲାର ପ୍ୟାନେଲ ଅଧିକ ଏଫିସିଏଣ୍ଟ ଭାବେ କାମ ମଧ୍ୟ କରେ, ଏଫିସିଏନ୍ସି ତାର ଇନକ୍ରିଜ୍ ହେଇଯାଇଥାଏ। ସେଇଥିପାଇଁ ପ୍ରତିଦିନ ବର୍ଷା ମାନେ ସବୁବେଳେ ଖରାପ ପ୍ରଡକ୍ସନ୍ ଦେବ ବୋଲି କିଛି ଗ୍ୟାରେଣ୍ଟି ନଥାଏ। ଆପଣଙ୍କର ପ୍ରଡକ୍ସନ୍ ମଧ୍ୟ କେବେ କେବେ ବଢ଼ି ବି ଯାଇଥାଏ। ହଁ, ଯେତେବେଳେ ଅଧିକ ପାଗ ଖରାପ ଦେଇଥାଏ, ସେତେବେଳେ ଆପଣଙ୍କର ପ୍ରଡକ୍ସନ୍ କମିଯାଏ। ତା ମାନେ ଏହା ନୁହେଁ ଯେ ଆପଣଙ୍କ ଟୋଟାଲି କୌଣସି ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେବନି ସୋଲାରରୁ। ଯଦି ଆପଣ ସୋଲାର ପ୍ୟାନେଲ୍ ଲଗେଇଛନ୍ତି, ତେବେ ମୋର ଗୋଟେ ଛୋଟିଆ ରେକମେଣ୍ଡେସନ୍ ଅଛି। ଗୋଟେ soft solar panel cleaning brush କିମ୍ବା ଏକ୍ସଟେଣ୍ଡେବଲ୍ କ୍ଲିନିଂ କିଟ୍ ଘରେ ରଖନ୍ତୁ। ଧୂଳି, ପକ୍ଷୀର ମଳ କିମ୍ବା ଶୁଖି ଯାଇଥିବା ଦାଗ ପ୍ୟାନେଲ୍ ଉପରେ ରହିଲେ ପ୍ରଡକ୍ସନ୍ କମିଯାଇପାରେ। ସପ୍ତାହକୁ ଥରେ ସଫା କଲେ ପ୍ୟାନେଲ୍ ଭଲ କାମ କରିଥାଏ। ଭିଡ଼ିଓ ଡେସ୍କ୍ରିପସନ୍ରେ ଭଲ କ୍ୱାଲିଟିର କ୍ଲିନିଂ କିଟ୍ର ଲିଙ୍କ୍ ଦେଇଛି, ଦରକାର ହେଲେ ଦେଖିପାରିବେ। ବର୍ଷା ଦିନରେ ଯଦି ଆପଣଙ୍କର ସୋଲାର ପାୱାରକୁ ଭଲ ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ପ୍ୟାନେଲକୁ ସଫା ରଖନ୍ତୁ। ଗଛର ଛାଇ ପ୍ୟାନେଲ ଉପରେ ପଡ଼ୁଥିଲେ ତାର ଡାଳ ଗୁଡ଼ିକୁ କାଟି ଦିଅନ୍ତୁ, ଯେଭଳି କି ସେ ପ୍ୟାନେଲ ଉପରେ ଟୋଟାଲି ଯେମିତି ନ ଆସିବ। ମୋବାଇଲ ଆପ୍ କିମ୍ବା ଇନଭର୍ଟରର ଡିସପ୍ଲେରେ ପ୍ରତ୍ୟେକ ଦିନ ଜେନେରେସନ୍ ଚେକ୍ କରନ୍ତୁ, କେତେ ଜେନେରେଟ୍ ହେଉଛି ଆପଣଙ୍କର ମୋବାଇଲରେ ମଧ୍ୟ ଆସିଯିବ। ଆଉ ଆପଣମାନଙ୍କର ସେ ଯେଉଁ ଡିସପ୍ଲେ ଲାଗିଛି ଆପଣଙ୍କର ଯେଉଁ ନେଟ୍ ମିଟରିଂ ପାଖରେ, ତ ସେଇ ଡିସପ୍ଲେକୁ ଆପଣ ମଧ୍ୟ ଯାଇକି ଦେଖିପାରିବେ କେତିକି ସେ ଆପଣଙ୍କର ଜେନେରେଟ୍ ହେଉଛି ଇଲେକ୍ଟ୍ରିସିଟି। ଆଉ ସୂର୍ଯ୍ୟ ବାହାରିଥିବା ସମୟରେ ୱାସିଂ ମେସିନ୍, ମୋଟର କିମ୍ବା ଅନ୍ୟାନ୍ୟ ହେଭି ଆପ୍ଲାଏନ୍ସେସ୍ ୟୁଜ୍ କରନ୍ତୁ। ଯେତେବେଳେ ମେଘୁଆ ପାଗ ହେଉଛି, ଏସବୁ ଜିନିଷ ୟୁଜ୍ କରିବା ବେଶୀ ମ୍ୟାଣ୍ଡେଟୋରୀ ନୁହେଁ, ତ ଆପଣମାନେ ତାକୁ ଟିକେ କମେଇବେ ଯେତେବେଳେ ଅଧିକ ମେଘ ଆସୁଛି। ନର୍ମାଲ ସମୟରେ ଯେତେବେଳେ ଖରା ଆସୁଛି, ସେତେବେଳେ ତାକୁ ଭଲ ଭାବରେ ବ୍ୟବହାର କରିବେ। ଏଇ ଛୋଟ ଛୋଟ ଅଭ୍ୟାସ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍କୁ କମ୍ ରଖିବ। ତେବେ ଆପଣ ଆଜି ବୁଝିଗଲେ, ବର୍ଷାରେ ସୋଲାର ପ୍ୟାନେଲ ବନ୍ଦ ହୁଏ ନାହିଁ। ପ୍ରଡକ୍ସନ୍ କମିପାରେ, କିନ୍ତୁ ସମ୍ପୂର୍ଣ୍ଣ ଶୂନ ହୁଏ ନାହିଁ। ସଠିକ୍ ମେଣ୍ଟେନାନ୍ସ କଲେ ଭଲ ରେଜଲ୍ଟ ମଧ୍ୟ ମିଳିପାରେ। ଏବେ କମେଣ୍ଟରେ ଲେଖନ୍ତୁ, ଆପଣଙ୍କ ମତରେ ବର୍ଷା ଦିନେ ସୋଲାର ପ୍ୟାନେଲ କେତେ ୟୁନିଟ୍ ବିଜୁଳି ତିଆରି କରେ? ଆଉ ଯଦି ଆପଣଙ୍କ ଘରେ ସୋଲାର ଲାଗିଛି, ତେବେ ଦିନକୁ କେତେ ୟୁନିଟ୍ ମିଳୁଛି ତାହା ମଧ୍ୟ ସେୟାର କରନ୍ତୁ। ଏଭଳି ସୋଲାର ଆଉ ଇଲେକ୍ଟ୍ରିସିଟି ବିଲ୍, ସ୍ମାର୍ଟ ମିଟର ଏବଂ ମନି ସେଭିଂ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥ ଉପରେ ଆପଣ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।